Good morning everyone. କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଆଉ ଏଇଠି ଦେଖିପାରୁଥିବେ ଆଶୁତୋଷର ଏକ୍ସପ୍ରେସନ୍ କେମିତି ଅଛି। ବହୁତ ଖୁସି ଅଛି ସିଏ ଆଜି, କାହିଁକି ନା ଆଜି ଚିଲଡ୍ରେନ୍ସ ଡେ ଥିଲା। ତ ସକାଳୁ ସକାଳୁ, ସଣ୍ଡେ ବି ଆଜି ଅଛି, ହଜବେଣ୍ଡ କହିଲେ ଚାଲ ଟିକେ ଯିବା, ବୁଲାବୁଲି କରିକି ଆସିବା। ତାପରେ ଆଶୁତୋଷକୁ ବି ସରପ୍ରାଇଜ୍ ଦେବାର ଥିଲା ଆମର ଆଜି ଚିଲଡ୍ରେନ୍ସ ଡେରେ। ତ ସେଥିପାଇଁ ଆମେ ସକାଳୁ ସକାଳୁ ପୁରା ମାନେ ସବୁ କାମ ସରେଇକି ବାହାରି ପଡ଼ିଛୁ। ଆମର କ୍ୟାବ୍ ଆସି ସାରିଥିଲା। ତ ଚାଲନ୍ତୁ, ପୁଣି ଯାଇକି ଆପଣମାନଙ୍କ ସାଙ୍ଗରେ ମୁଁ ସିଧା ମିଳୁଛି ଆମର ନେହେରୁ ପ୍ଲାନେଟୋରିୟମରେ। କହିଲା ଆଜି ନେହେରୁଙ୍କର ଜନ୍ମଦିନ। ତ ତା ବାପା କହିଲେ, ଆଜି ନେହେରୁଙ୍କ ଜନ୍ମଦିନରେ ମୁଁ ତୋତେ ସେଇ ନେହେରୁଙ୍କର ଗୋଟେ ଭଲ ଜାଗାକୁ ନେଇକି ଯିବି, ଚାଲ ମୋ ସାଙ୍ଗରେ। ତ ସେ ଜାଣିନଥିଲା କେଉଁଠିକି ଆସିବ ବୋଲି, ଆକ୍ଚୁଆଲି ତାର ଟୋଟାଲ୍ ଆଇଡ଼ିଆ ବି ନଥିଲା। ତ ତାକୁ ନେଇକି ଆସିଛନ୍ତି। ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ନେହେରୁ ପ୍ଲାନେଟୋରିୟମ୍। ତ ଚାଲନ୍ତୁ ଭିତରକୁ ଏଣ୍ଟ୍ରି କରିବା, ଆଉ ଯେତିକି ସମ୍ଭବ ହେବ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରେଇଦେବି। ଏଇଠି ଆମେ ସବୁ ମାନେ ଯାଉଛୁ, ଆଉ ଆଶୁତୋଷ ତାର ପଛରେ କ୍ୟାମେରା ପକେଇଛି, ଆପଣମାନେ ଦେଖିପାରୁଥିବେ। ତାପରେ ଏଇଠି ସବୁ ଆମର ଗୋଟେ ସିଷ୍ଟମ୍ ହେଇଯାଇଛି ଏବେ, ମାନେ ଭିତରକୁ ତୁମେ ବିନା ମାସ୍କରେ କେହି କେଉଁଠିକି ତ ଯିବା ମାନେ ନାହିଁ। ତାପରେ ଆଧାର କାର୍ଡ଼ ଏଠି ଦେଖାଇବା ପାଇଁ ପଡ଼ିବ। ଆଧାର କାର୍ଡ଼ ଦେଖାଇ ସାରିଲା ପରେ ସେମାନେ ଏଣ୍ଟ୍ରି କରାଉଛନ୍ତି ଭିତରକୁ। ଆଉ ତାପରେ ଏଇଠି ଆଉ ଗୋଟେ ଜିନିଷ, ଏଇଠି ହଜବେଣ୍ଡ ଯାଇକି ପଚାରୁଥିଲେ, କାହିଁକି ନା ଏଇଠି ଆମର ଯେଉଁ ଶୋ ଚାଲିବ ଏଇନେ ଦୁଇଥର ହେବ। ଗୋଟେ ହେଉଛି 11:30ରୁ ଆଉ ଚାଲିବ 40 ମିନିଟ୍, ପୁଣି 1:30ରୁ ପୁଣି ଚାଲିବ ସେ 40 ମିନିଟ୍। କିନ୍ତୁ ଗୋଟେ ହିନ୍ଦୀ ଆଉ ଗୋଟେ ଇଂଲିଶରେ। ଯେଉଁମାନେ ଚାହିଁବେ ହିନ୍ଦୀ ଶୋ ଦେଖିପାରିବେ, ଯେଉଁମାନେ ଚାହିଁବେ ଇଂଲିଶ ଶୋ ଦେଖିପାରିବେ। ହେଲେ ଆମେ ତ ପଳେଇ ଆସିଥିଲୁ ଜଲ୍ଦି, 11ଟା ବେଳେ ଆକ୍ଚୁଆଲି ଆମେ ଏଇଠି ପହଞ୍ଚି ସାରିଥିଲୁ। ତ 11:30ରେ ଶୋ ଆରମ୍ଭ ହେବ। ଆମେ ଏଇଠି ଟିକେ ବାହାରେ ବୁଲାବୁଲି କରୁଛୁ, କାହିଁକିନା ଏତେ ସମୟ ଭିତରେ ଯାଇକରି ପ୍ଲାନେଟୋରିୟମ୍ ଭିତରକୁ ତ ଆମେ ଯେଉଁ ତା ଭିତରକୁ ଏଣ୍ଟ୍ରି କରିଯିବୁ, କିନ୍ତୁ ପ୍ଲାନେଟୋରିୟମ୍ ପୁରା ମାନେ ଖୋଲିବ ଠିକ୍ ରାଇଟ୍ ଟାଇମ୍ରେ। କିନ୍ତୁ ହଜବେଣ୍ଡ କହିଲେ ବାହାରେ ଟିକେ ଚାଲ ବୁଲାବୁଲି କରିବା, ଭଲ ଲାଗିବ। ତ ଏଇଠି ଆମେ ଟିକେ ବାହାରେ ବୁଲାବୁଲି କରିସାରିଲା ପରେ ପୁଣି ମୁଁ ଭିତରକୁ ଦେଖନ୍ତୁ ଏବେ ଏଣ୍ଟ୍ରି କରିବି। ଏଇଟା ହେଉଛି ତାଙ୍କର ମାନେ ଭିତରକୁ ଯିବା ପାଇଁ ଠିଆ ହେଇଛୁ ଆମେ, ଟିକେଟ୍ କରୁଛନ୍ତି ହଜବେଣ୍ଡ। ତାପରେ ଦେଖନ୍ତୁ ମୁଁ ଭିତରକୁ ପଳେଇ ଆସିଛି। ଏଇଠି ଭିତରେ ବୁଲାବୁଲି ସରିଲା ପରେ ଠିକ୍ 11:30ରେ ଆମେ ପ୍ଲାନେଟୋରିୟମ୍ ଭିତରକୁ ଏଣ୍ଟ୍ରି କରିବୁ। ଇଏ ଯେଉଁ ସବୁ ଦେଖୁଥିବେ ଆପଣମାନେ, ଇଏ ସବୁ ଆମର ଯେଉଁ ପୁରୁଣା ଇନଷ୍ଟ୍ରୁମେଣ୍ଟ ସବୁ, ଆମର ସ୍ପେସ୍ରେ କେମିତି କ'ଣ ସବୁ ସେମାନେ ସ୍ପେସ୍ର ସବୁ ଜିନିଷ ଦେଖିପାରୁଥିଲେ, ସବୁ କିଛି ଅଛି ଏଇଠି ଆମର ଯେଉଁ ପୁରୁଣା ଇନଷ୍ଟ୍ରୁମେଣ୍ଟ। ତା ସାଙ୍ଗରେ ଏଠି ଆମର ପିଲାମାନଙ୍କୁ ନଲେଜେବୁଲ୍ ଜିନିଷ ସବୁ ଏଠି, ଆମ ଗ୍ୟାଲେକ୍ସି କେମିତି କ'ଣ A to Z ସବୁ ଅଲଗା ଅଲଗା ଗ୍ୟାଲେକ୍ସି ସବୁ ପିକ୍ଚର ଏଇଠି ଦେଖିପାରୁଥିବେ ଆପଣ। ଏଇଠି ବହୁତ ପିଲା କ'ଣ ବଡ଼ମାନଙ୍କର ବି ମାନେ ଭଲ ଭଲ ନଲେଜ ହେବ। ଆଉ ଏ ଯେଉଁ ସବୁ ମଡ଼େଲ୍ ସବୁ ଇନଷ୍ଟ୍ରୁମେଣ୍ଟର ମଡ଼େଲ୍ ସବୁ ରଖାହେଇଛି ପୁରୁଣା। ତାପରେ ନେହେରୁଙ୍କର ଏଇଠି ଷ୍ଟାଚୁ ବି ଅଛି ଭିତରେ, ଆଶୁ ବି ସେଇଠି ଠିଆ ହେଇକି ଫଟୋ ଉଠେଇଛି। ଆଉ ଗୋଟେ ଜିନିଷ ବି ମୁଁ ଏଠି ଆପଣମାନଙ୍କ ସାଙ୍ଗରେ ସବୁ କିଛି ସେୟାର କରିଦେଉଛି। ଦେଖନ୍ତୁ ଏସବୁ ଜିନିଷ ମାନେ ଠିଆ ହେଇକି ଆଶୁକୁ ହଜବେଣ୍ଡ ସବୁ ବୁଝାଉଥିଲେ। ସିଏ ବି ଜାଣିଗଲାଣି, ତାକୁ ଆଉ ବୁଝେଇବା କିଛି ଜରୁରୀ ଅଧିକା ପଡ଼ୁନି, ସିଏ ଆମକୁ ବୁଝେଇ ଦେଉଛି ଏବେ। କାରଣ ମୋତେ ସବୁ ଗୋଟେ ଗୋଟେ କରି, ମୋର ତ ଆଉ ଯେତିକି ନଲେଜ ତାଠୁ ଅଧିକା ଏବେ ପିଲାମାନଙ୍କର ହେଇଯାଉଛି। ତ ସିଏ ମୋତେ ଏବେ ବୁଝାଉଥିଲା ସବୁ, ମମି ଏଇଠି ସେପଟେ ଯାଇକି ଠିଆ ହେଇଥିଲି, ମମି ଦେଖ ଏଇଟା ଆମ ଗ୍ୟାଲେକ୍ସି, ଆମ ଗ୍ୟାଲେକ୍ସିରେ କ'ଣ କ'ଣ ଅଛି, ଆଉ ଏଇ ଆମ ଗ୍ୟାଲେକ୍ସି ଭଳିଆ ଅଲଗା ଅଲଗା ବି ସବୁ ଗ୍ୟାଲେକ୍ସି ଅଛି, ଏମିତି ସବୁ କିଛି। ଆଉ ଏ ସାଇଡ଼୍ରେ ସବୁ ମାନେ ଅଛି ଟଏଲେଟ୍ ସାଇଡ଼୍ରେ, ଆପଣମାନେ ଯାଇପାରିବେ। ଆଉ ଏଇପଟେ ଏଣ୍ଟ୍ରି କଲା ପରେ ଭିତରେ ଅଛି ଆମର ପ୍ଲାନେଟୋରିୟମ୍। ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କରିବୁ ସେଇଟା ଦେଖେଇବି। ଏଇଠି ଦେଖିପାରୁଥିବେ ଆଶୁ ତାର ନେହେରୁଜୀଙ୍କ ଷ୍ଟାଚୁର ମାନେ ସେଇଠି ଷ୍ଟାଚୁ ପାଖରେ ଠିଆ ହେଇକି ତାର ଫଟୋ ନେଇଯାଇଛି ଗୋଟେ। ଏଇଠି ସବୁ ତାର ଠିଆ ହେଇକି ପଢ଼ୁଥିଲା, ତାକୁ ଭଲ ଲାଗୁଛି, ସବୁ ଜିନିଷ ପଢ଼ୁଥାଏ ଆଉ ଆସି ମୋତେ ଗୋଟେ ଗୋଟେ କରି ବୁଝାଉଥାଏ। ଏଇସବୁ ତାର ଚାଲିଛି। କାରଣ ଆଉ ଗୋଟେ ଜିନିଷ ବି ମୁଁ ଆପଣମାନଙ୍କୁ କହୁଛି, ଏଇସବୁ ଜିନିଷ ଗୋଟେ ଗୋଟେ ଦିନ ଯଦି ଆମେ ଛୋଟ ପିଲାମାନେ ବାହାରେ ବୁଲିବା ପାଇଁ ଚାହୁଁଛନ୍ତି, ଏମିତି ଭଲ ଭଲ ଜାଗାକୁ ସେମାନଙ୍କୁ ଆଣିକିରି ବି ବୁଲେଇବା ଭଲ, କାହିଁକିନା ସେମାନଙ୍କର ବି ନଲେଜ ହେବ। ଆମର ବି ଓଡ଼ିଶାରେ ଯେମିତିକି ଅଛି ପଠାଣି ସାମନ୍ତ ପ୍ଲାନେଟୋରିୟମ୍, ସେଇଠି ବି ଅଛି। ତ ଚାଲନ୍ତୁ, ପୁଣି ହଜବେଣ୍ଡଙ୍କର ଫୋନ୍ ଆସିଥିଲା, ସେ ତାଙ୍କର ଅଫିସର କାହା ସାଙ୍ଗରେ କଥା ହେଉଛନ୍ତି। ଏମିତି କିଛି ପ୍ରୋବ୍ଲେମ୍ ହେଇଛି ଅଫିସରେ। ସଣ୍ଡେରେ ଆଜି ଡ୍ୟୁଟି ନାହିଁ, କିନ୍ତୁ କିଛି ଅଫିସର କାମ ପଡ଼ିଯାଇଛି। ତ ଚାଲନ୍ତୁ ପୁଣି ଆମେ ଏଇଠି ବୁଲାବୁଲି କରିକିରି ମା ପୁଅ ତାପରେ ଲାଇନ୍ରେ ଠିଆ ହେଇଯିବୁ, କାରଣ ଟାଇମ୍ ହେଇଯିବ ଆମର। ତାପରେ ଭିତରକୁ ଏଣ୍ଟ୍ରି କରିବୁ। ଆଉ ଭିତରକୁ ଏଣ୍ଟ୍ରି କଲା ପରେ ଆପଣମାନଙ୍କୁ ଯେତିକି ସମ୍ଭବ ହେବ ମୁଁ ଦେଖେଇ ଦେଉଛି ଟିକେ ଟିକେ, ତ ଆପଣମାନେ ଦେଖିପାରିବେ। ଆଉ ଗୋଟେ ଜିନିଷ ହେଉଛି, ଆ ପରେ ଆମେ ପୁଣି ଯିବୁ, ଲୋଟସ୍ ଟେମ୍ପଲ୍ ଯିବାର ଅଛି। ତ ସେ ଯେଉଁ ଲୋଟସ୍ ଟେମ୍ପଲ୍ ଆମେ ଯାଇଛୁ, ସେଇଠି ଆମକୁ ଆଗକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆପଣମାନେ ଚାଲନ୍ତୁ, ପୁଣି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଗୋଟେ ଜିନିଷ ହେଉଛି, ମାସ୍କ ବିନା ମାନେ ଦିଲ୍ଲୀରେ ଏମିତି ତ ମାସ୍କ କୋରୋନା ପାଇଁକି ଚାଲିଥିଲା, ଆଉ ଏବେ ପଲ୍ୟୁସନ୍ ଏତେ ବଢ଼ିଯାଇଛି, ଆପଣମାନେ ଜାଣିପାରୁଥିବେ ଯେଉଁମାନେ ନ୍ୟୁଜ୍ ଦେଖୁଥିବେ। ଏଇଠି ଦେଖନ୍ତୁ, ଆମେ ଲାଇନ୍ରେ ଠିଆ ହେଇସାରିଲୁଣି।
ପଲ୍ୟୁସନ୍ ଏତେ ବଢ଼ିଯାଇଛି, କାଲି ନ୍ୟୁଜ୍ରେ ଚାଲିଥିଲା କି ଯଦି ଅଧିକା ବି ଏମିତି ପଲ୍ୟୁସନ୍ ହେଇଯିବ ତ ଲକଡାଉନ୍ ବି ହେଇପାରେ, ଏମିତି ଚାଲିଛି। ତ ମାସ୍କ ତ ହର ଜିନିଷ ପାଇଁ ଦରକାର। ତ ପୁଣି ଚାଲନ୍ତୁ ଭିତରକୁ। ଦେଖନ୍ତୁ, ଆମେ ଏଇଠି ଏଣ୍ଟ୍ରି କରିସାରିଲୁଣୁ। ତାପରେ ନିଜ ନିଜ ସିଟ୍ରେ ବସିଯିବୁ ସମସ୍ତେ ଏଠି। ଆଉ ଲୋକ ବି ବହୁତ ଥିଲେ, ସେମିତି ନାହିଁ କି ମାନେ ଲୋକ ଏବେ ଧୀରେ ଧୀରେ ସବୁ ବାହାରକୁ, ଯେମିତିକି କରୋନାର ଟିକେ ପ୍ରକୋପ କମି ଆସିଲାଣି ବୋଲି ଲୋକ ଏବେ ସବୁଆଡ଼କୁ ବାହାରକୁ ଧୀରେ ଧୀରେ ଯିବା ଆରମ୍ଭ କରିସାରିଲେଣି। ଆଉ ଆମର ଶୋ ଆରମ୍ଭ ହେବା ପାଇଁ ଆଉ କିଛି ସମୟ ଥିଲା, ମାନେ 5 ମିନିଟ୍ରେ ଶୋ ଆରମ୍ଭ ହେବାର ଥିଲା। ପୁଣି କିଛି ଲୋକ ଆସିଯିବାରୁ ଶୋଟା ଆମର 7 ମିନିଟ୍ ପରେ ପୁଣି ଆରମ୍ଭ ହେଲା ଆଉ ଟିକେ ସମୟ ପରେ। ଏଠି ସବୁ ଲୋକମାନେ ବସୁଛନ୍ତି। ଆଉ ଆସୁକୁ ଦେଖେଇ ଦେଉଛି, ଆସୁ ଦେଖନ୍ତୁ, ଏଇଠି ଉପରେ ବାହାର ଏଇଟା ଆମର ଯେମିତି ଉପର ଆକାଶ ଟାଇପ୍ର, ପୁରା ସ୍କାଏ ଯେମିତି ସେମିତି ହେଇଛି। ସେଥିରେ ସବୁକିଛି ଆପଣମାନେ ଧୀରେ ଧୀରେ ଦେଖିପାରିବେ। କିନ୍ତୁ ଏଇଠି ଗୋଟେ ଜିନିଷ ସେମାନେ କହୁଛନ୍ତି କି ଯେତେବେଳେ ଏଇଟା ଷ୍ଟାର୍ଟ ହେଇଯିବ ଶୋ, ଆପଣମାନଙ୍କୁ ଆଉ ନିଜ ନିଜର ମୋବାଇଲ ସୁଇଚ୍ ଅଫ୍ କରିବା ପାଇଁ ପଡ଼ିବ, କାହିଁକିନା ମୋବାଇଲର ଯେଉଁ ଲାଇଟ୍ ସେଇଟା ଟିକେ ଡିଷ୍ଟର୍ବ କରାଏ। ଆଉ ଫେସ୍ ମାସ୍କ ଏକଦମ ପୁରା ବଢ଼ିଆରେ ନାକ ଉପରକୁ ଦେଇକି ରଖିବା ପାଇଁ ବି ସେମାନେ ଆମକୁ ସଜେଷ୍ଟ କରୁଥିଲେ ଯେ ବିଲକୁଲ ବି ଫେସ୍ ମାସ୍କ। ଏବେ ଶୋ ଆରମ୍ଭ ହେଇଯିବ ଆଉ କିଛି ସମୟ ପରେ। ଦେଖନ୍ତୁ, ଆଶୁତୋଷ ତାର ଉପରକୁ ଦେଖୁଛି ଆଉ ସମସ୍ତେ ତାଙ୍କର ବ୍ୟସ୍ତ ଅଛନ୍ତି। ମୁଁ ବି ଏଇଠି ଦେଖୁଛି। ଆଉ ଯଦି ହୁଏ ତ ମୋ ଦ୍ୱାରା ଯଦି ସମ୍ଭବ ହୁଏ ଦେଖିବି, ଅନ୍ୟମାନେ ଯଦି ଟିକେ ଟିକେ ଏଠି କରନ୍ତି ତ ଭିଡ଼ିଓ ମୁଁ ଦେଖିକିରି ଟ୍ରାଏ କରିବି ଭିଡ଼ିଓ କରିବା ପାଇଁକି, ଟିକେ କ୍ୟାମେରା ପକାଇଦେବି, କାହିଁକିନା ମାନେ ଡାଇରେକ୍ଟ ସବୁ ମାନେ ବାରମ୍ବାର ସମସ୍ତେ ବି ସେଇ ଜିନିଷ କହୁଛନ୍ତି ଟିକେ ଆ ଭିତରେ ବସିଗଲା ପରେ ଯେ ସମସ୍ତେ ମୋବାଇଲ ସୁଇଚ୍ ଅଫ୍ କରିଦିଅନ୍ତୁ। ତାପରେ ଆନାଉନ୍ସମେଣ୍ଟ ବି ହେଇଯାଇଥିଲା, ସେଇଟା ବି ମୁଁ ଆପଣମାନଙ୍କୁ ଆଗକୁ ଶୁଣେଇଦେବି, ଆପଣମାନେ ବି ଶୁଣିପାରିବେ ସେମାନେ କହୁଛନ୍ତି କେମିତି କ'ଣ। ଆଉ ଏଇଟା ଇଂଲିଶ ଶୋ ଥିଲା, ହିନ୍ଦୀ ଶୋ ପାଇଁ ବହୁତ ଟାଇମ୍ ଲାଗିଯାଇଥାନ୍ତା, 1:30 ପର୍ଯ୍ୟନ୍ତ ଆମେ ଆଉ ୱେଟ୍ କରିପାରିଲୁନୁ। ତ ଆସୁ କହିଲା, "ଚାଲ ମମି, ଇଂଲିଶ ଶୋ ଆମେ ଦେଖିଦେବା।" ମୁଁ କହିଲି, "ଚାଲ ଦେଖିବା।" ଏମିତିରେ ହେଇ ଦେଖନ୍ତୁ, ଯେମିତି କହିଥିଲି ଟିକେ ସମୟ ପରେ ଆରମ୍ଭ ହେବ ବୋଲି, ଲୋକମାନେ ଯେଉଁମାନେ ପଛରେ ଆସିଛନ୍ତି, କିଛି ଲୋକ ଥିଲେ। ତ ଏବେ ଶୋ ଆଗକୁ ଆରମ୍ଭ ହେବ। ଆଉ ମୋ ଦ୍ୱାରା ଯଦି ସମ୍ଭବ ହୁଏ ତ ଲୋକମାନେ ଯଦି ଏଇଠି କ୍ୟାମେରାରେ କିଛି କ୍ୟାପଚର୍ କରନ୍ତି ତ ମୁଁ କିଛି କ୍ଲିପ୍ କ୍ୟାପଚର୍ କରି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ପୁଣି ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା। ଏବେ ଶୋ ଆରମ୍ଭ ହେଇଯିବ। ଆସୁ ତାର ମାନେ ତା ମୁଣ୍ଡଟା ଆଉ କିଛି କାମ କରୁନି। ଏଇଠି ଦେଖିଥିବେ, ଧୀରେ ଧୀରେ ଅନ୍ଧାର ଯେମିତି ହେଇଯିବ। ଇଏ ଯେଉଁ ଲାଇଟ୍ ପଡ଼ୁଛି, ଏବେ ଲୋକ ଯିବା ଆସିବା କରୁଛନ୍ତି। କିନ୍ତୁ ମୁଁ ଆଗକୁ ଦେଖାଉଛି, ଆପଣ ବିନା ସ୍କିପ୍ କରିକି, ମାନେ ସ୍କିପ୍ ନ କରି ଭିଡ଼ିଓଟାକୁ ଦେଖିଲେ ଜାଣିପାରିବେ କେମିତି କ'ଣ ହେଉଛି। ଆଉ ସେଇଟା ତ ପୁରା ଦେଖାଯିବନି, ଅନ୍ଧାର ହେଇଯାଇଛି। ଏବେ ଷ୍ଟାର୍ଟ ହେଇଯାଇଛି ଶୋ।
शो स्टार्ट होने से पहले जिन लोगों के पास मोबाइल फ़ोन और कैमरा है, वो प्लीज़ स्विच ऑफ कर लें। और ये इसलिए बोला जा रहा है क्योंकि आपके मोबाइल की लाइट इस शो को डिस्टर्ब कर सकती है। और इस थिएटर में कहीं एक एग्जिट का साइन आप देख लीजिए, ग्लो करता हुआ नजर आ रहा होगा। यस, अगर किसी को शो के दौरान अनईजीनेस फील करता है या कोई प्रॉब्लम आती है तो वो इस एग्जिट का इस्तेमाल करें। और इस थिएटर के अंदर फेस मास्क बिल्कुल फेस से कवर करके रखें। कुछ लोगों ने मास्क हटा दिए हैं, तो प्लीज़ आपसे रिक्वेस्ट है, मास्क को बिल्कुल नोज तक उसको कवर करके रखिएगा। Thank you.
Astrophysics. The presence of a ring for the planet was then confirmed by the Voyager spacecraft. One spacecraft, the Voyager 2, that has ever flown by Neptune. It arrived at Neptune in the year 1989. It studied the highly inclined are intriguing due to the absence of this great spot on its surface, emphasizing the dynamic nature of the planet's atmosphere. The eight planets that are the members of our solar system. There are a large number of smaller bodies in the solar system which are of intense interest. There have been some space missions to these minor bodies of the solar system, like the Giotto mission towards the comet Halley. The near spacecraft that actually landed on the asteroid Eros and sent back details.
ଏବେ ଏଇଠି ଆପଣମାନେ ଦେଖିପାରୁଥିବେ, ଶୋ ସରିଗଲା ଆଉ ଆମେ ପଳେଇ ଆସିଲୁଣି ବାହାରକୁ। ଟିକେ ଏଇଠି ବାହାରେ ବୁଲାବୁଲି କରିବୁ, ତାପରେ ଆଶୁତୋଷକୁ ଭୋକ ଲାଗିଲାଣି, ତ ବାହାରେ ଯାଇକି ଖାଇବୁ। ଏଇଠି ଆ ଭିତରେ ଟିକେ ବୁଲାବୁଲି କରିବୁ। ଆଉ ନେହେରୁଙ୍କର ଏଇଠି ଯେଉଁ ତାଙ୍କର ଘର ଥିଲା, ସେଇ ଯେଉଁଟା ଆମର ମ୍ୟୁଜିୟମ୍ ଏବେ ହେଇଯାଇଛି, ତ ସେଇଠି ଟିକେ ବୁଲାବୁଲି କରିକି ଆମେ ପଳେଇବୁ ବାହାରେ। ଆଉ ଅଧିକା ସମୟ ଏଠି ରହିବୁନୁ। ଲୋଟସ୍ ଟେମ୍ପୁଲ୍ ଆମର ଆଜି ବି ଯିବାର ଥିଲା, କିନ୍ତୁ ଆମେ ଯାଉଛୁ ଏବେ ଲୋଟସ୍ ଟେମ୍ପୁଲ୍। ତାପରେ ମୁଁ ଆପଣମାନଙ୍କୁ ସେଇଠି ପହଞ୍ଚିକି କହୁଛି ଲୋଟସ୍ ଟେମ୍ପୁଲରେ କ'ଣ ପ୍ରୋବ୍ଲେମ୍ ହେଲା। ତ ଏବେ ଦେଖନ୍ତୁ, ଆମେ ପଳେଇ ଆସିଛୁ ଲୋଟସ୍ ଟେମ୍ପୁଲ୍। ଏଠି ଆସି ପହଞ୍ଚିଲା ପରେ ଆଜି ଏଇଠି ବନ୍ଦ ଅଛି, ଆମକୁ ଆଉ ଜଣା ନଥିଲା, ତ ଆମେ ପଳେଇ ଆସିଥିଲୁ। ଆଜି ସଣ୍ଡେ ବନ୍ଦ ଅଛି, ତ ଆଉ ଭିତରକୁ ଯାଇ ହେଲାନି। ଆପଣମାନଙ୍କୁ ମୁଁ ବାହାରୁ ଦେଖାଇ ଦେଉଛି, ଦୂରରୁ ଟିକେ ଦେଖିପାରୁଥିବେ। ଏମିତି ବାହାରୁ ଟିକେ ଫଟୋ କ୍ୟାପଚର୍ କରିନେଇଛୁ। ଆଜିର ଭିଡ଼ିଓ ଆଉ ବଡ଼ କରୁନି। ଆପଣମାନଙ୍କୁ ଯଦି ଭଲ ଲାଗେ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ନିଶ୍ଚିତ ସେୟାର କରିଦେବେ। ପୁଣି ମୁଁ ନୂଆ ଭିଡ଼ିଓରେ ଆଉ କିଛି ନୂଆ ଜିନିଷ ନେଇ ଆପଣମାନଙ୍କ ସାମ୍ନାକୁ ଆସିବି। ଜୟ ଜଗନ୍ନାଥ, ଜୟ ମା ତାରିଣୀ। Thanks for.